ବରା କରିକି ପୁରା ବାବା ନେବେ। ଏପଟେ ଚିକେନ୍ ବସିଛି। ଆମ ଖାଇବା ଏଠି ବାଢ଼ିକି ରଖିଦେଇଛି। ସାହୁ ବାବୁ ଏବେ ଗାଧଉଛନ୍ତି। ଏତେ ଆଇଁଷ, ଏତେ ଆଇଁଷ କିଏ ଖାଏ ମୋତେ କହିବେ? ଖାଲି ଆଇଁଷ ଉପରେ ଆଇଁଷ, ପୋଡ଼ା। ଓହୋ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ସମୟ ବର୍ତ୍ତମାନ ଦିନ 12ଟା ବାଜିବା ଉପରେ। ସାହୁ ବାବୁ ଆଜି ପଳେଇବେ। ଆଉ ସକାଳୁ ତ ମେଘ ପବନ ଏତେ ଜୋରରେ ଆମ ପଟେ ଯେ ଏବେ ଜଷ୍ଟ ଟିକେ କମିଲା। କମିବାରେ ମୁଁ ଟିକେ ପିଲାଙ୍କ ସ୍କୁଲକୁ ଯାଇଥିଲି। ଆଉ ତାଙ୍କର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେଇଥିଲା, ତ ତା ରେଜଲ୍ଟ ସେମାନେ କପି ଚେକିଂ ପାଇଁ ଡକେଇଥିଲେ, ତ ଯାଇକି ଆସୁଛି। ଯାହା ଯେମିତି ରୋଷେଇ ସାରିକି ଏଠି ଘୋଡ଼ାଘୋଡ଼ି କରିକି ରଖିକି ଯାଇଥିଲି। ଆସିଲା ବେଳକୁ ବାଟରେ ପୁଣି ଚିକେନ୍ ନେଇକି ଆସିଲି। ବରା ଛାଣିବି, କାହିଁକିନା ସାହୁ ବାବୁ ଯିବେ। ତ ଫୁଲ୍ ବ୍ୟସ୍ତ ଆଜି। ଭାବିଲି ଭିଡ଼ିଓ କରିବି, କରିବିନି, କରିବି, କରିବିନି। ହେଠୁ ମୁଁ କହିଲି ନାଇଁ, ଗୋଟେ ଭ୍ଲଗ୍ ହେଇଯିବ ଆଉ କ'ଣ। ତ ଫେରିବା ଦିନ ପୁଣି ଚିକେନ୍ ବରା ସବୁ ନେଇକି ଯିବେ। ଆଉ କ'ଣ କେମିତି ସବୁ ପ୍ରିପାରେସନ୍ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଚିକେନ୍ ପାଇଁ ଏଠି ପିଆଜ କାଟିକି ରଖିଦେଇଛି, ଆଉ ତା ସହିତ ରସୁଣ ହେରିକା ଏଠି ଛଡ଼ା ଛଡ଼ି ସବୁ ଚାଲିଛି, କମ୍ପ୍ଲିଟ୍ ବି ହେଇନି। ଆଉ ମାନେ ଭାବିଲି ଆଗ ପିଆଜଟା ସେପଟେ ବସେଇଦେବି, ଆଉ ରସୁଣ ପୁରା ଛଡ଼ାଛଡ଼ି କରିଦେଇକି ତାପରେ ବସେଇବି ମାଂସ। ଆଉ କ'ଣ, ମାନେ ପିଆଜ ଭଜା ହେଉଥିବ, ତା ସହିତ ରସୁଣ, ଅଦା, ଲଙ୍କା ସବୁ ପେଷ୍ଟ କରିଦେବି। ଆଉ ଏପଟେ ରହିଲା ଆମର ଚିକେନ୍, ଖୋଲା ହେଇନି, ବନ୍ଧା ହେଇଛି। ଖୋଲିକି ସେ ତାକୁ ଧୁଆଧୁଇ କରିକି ରାନ୍ଧିବି। ଆଉ ଭାତ ହେଇଗଲାଣି, ଭାତ ରାନ୍ଧି ଦେଇକି ଯାଇଥିଲି ସ୍କୁଲକୁ। ତା ସହିତ ଆମର ହରଡ଼ ଡାଲି, ଏଠି ରହିଲା ଆଳୁ କଲରା ଭର୍ତ୍ତା, ଆଉ ମାଛ ଭଜା ଅଛି, ଆଉ ଚିକେନ୍ ଆସିଗଲା, ସେଇଆ ଲଗେଇ ଖାଇବେ। ଆଉ ବରା ଯୋଡ଼େ ଆଣ କରିକି ରଖିଛି ଫ୍ରିଜରେ, କରିଦେଲେ ସେ ନେଇକି ଯିବେ। ଆଉ ଏବେ ଚାଲିଲି, ଆଗ ଟିକେ ପିଆଜଟା ଭଜା ଭୁଜି କରିଦେବି ଚିକେନ୍ ପାଇଁ। ଇଏ ଏପଟେ, ଇଏ ମଝିରେ ଖେଳ ଚାଲିଛି ଆଉ। ଏପଟେ ଚିକେନ କଷା ଚାଲିଛି। ଆଉ ଦେଖ ଦେଖ, ହେଲାଣି କ'ଣ। ମୁଁ ବରା ଛାଣି ଦଉଛି, ହେଲା, ଛାଣି ଦଉଛି।
କ'ଣ କରୁଛୁ?
ବରା କରିକି ପୁରା ବାବା ନେବେ। ଏପଟେ ଚିକେନ ବସିଛି। ତମ ପାଇଁ ସାଧା ବରା କରିକି ରଖିଲିଣି, ଆଉ ବାବାଙ୍କ ପାଇଁ ଏଇଟା ଟିକେ ଲଙ୍କା ପକେଇକି କରୁଛି। ଆଉ ଏଠି ପିଆଜ ଆଉ ଅମୃତଭଣ୍ଡା ଟିକେ କାଟିକି ଥୋଇଛି, ପକୋଡ଼ି ପୁଣି ଯୋଡ଼େ କଲେ ବାବା ନେଇକି ଯିବେ। ବର୍ଷା ଛାଡ଼ିଲାଣି ନା।
ହଁ, ବେଗି ବେଗି ଯାଆନ୍ତୁ ଭାରି, ନହେଲେ ବର୍ଷା ହବ।
ନାଇଁ, ଜଲ୍ଦି ସାରିଦେଲେ ସେ ଖାଇଦେଇକି ପଳେଇବେ। ଆଜି ବେଗା ବେଗି ପଳେଇବେ, 2ଟା ବେଳୁ ଆଜି ବାହାରି ପଡ଼ିବେ, ଦେଖା ହେଇଛି। ଆଉ ସେଇଥିପାଇଁ ତରବରିଆ କରିକି ମାନେ
ସବୁ କରିଦେବା କଥା ଆଉ, ନହେଲେ ଆରାମସେ କରିଥାନ୍ତୁ ଦ୍ୱିପହରେ ଆଉ।
ହଁ, ହଉ, ଚଳିବ। ଚଳିବ। ଅବିକା ତ ଖିଆପିଆ ହେଇନି, ଏକାଥରେ ସାରି ଦେଇକି ଖାଇଲେ ପିଇଲେ ଆମେ ଆମର ଶୋଇବା, ବାବା ତାଙ୍କର ଉଠିକି ଯିବେ ଆଉ।
ହଉ, କରିଦେ।
ଫାଇନାଲି ସବୁ ଛଣାଛଣି କରି ରଖିଦେଲିଣି। ଏଠି ରହିଲା ପିଲାମାନଙ୍କ ପାଇଁ ସାଧା ବରା, ଆଉ ଏଇଟା ରହିଲା ସାହୁ ବାବୁଙ୍କ ପାଇଁ ଲଙ୍କା ଦିଆ ବରା। ଆଉ ଲଙ୍କା ଚାରିଟା ବି ଛାଣିକି ଥୋଇ ଦେଇଛି, ଯେହେତୁ ନେବେ। ମୁଁ କହିଲି କଞ୍ଚା ଲଙ୍କା ନେବ ନା ଛାଣିଦେବି? ନା, ଛାଣିଦେ ଟିକେ। ଛାଣିଦେଲେ ତା ବାସ୍ନା ଟିକେ ଅଲଗା ନା। ସେପଟେ ପାଟି ଶୁଣିଥିବେ, ମୋ ସାନ ପୁଅର ଭାରି ଦୁଷ୍ଟ ହେଉଛି। ଆଉ ଏପଟେ ତ ରୋଷେଇବାସ ଆମର ସରିଛି, ଆସିଲେ ଖାଲି ଖାଇବୁ। କହିଲେ ପକୋଡ଼ି ଯୋଡ଼େ ଖାଇବାକୁ, ତ ଅମୃତଭଣ୍ଡା ଆଉ ଇଏ ପିଆଜ କାଟିକି ରଖିଥିଲି। ଦେଖାଯାଉ, ଯଦି ବେସନ ଆଣିବେ କରାହେବ, ନହେଲେ ନାହିଁ। ଆଉ ଏପଟେ ମାଂସ ବି ତାଙ୍କ ପାଇଁ ଅଲଗା କରିକି ବାହାର କରିଦେଇଛି, ଏଇତକ ସେ ନେବେ। ଆଉ ଟିକେ ରଖିଛି ସେପଟେ, ଆମେ ଖାଇବୁ, ପିଲାମାନେ ବି ଖାଇ ବସିଲେଣି। ଏପଟେ ରଖିଛୁ ଘର ପାଇଁ, ଖାଇବୁ ପିଲାମାନେ, ବାପା ସେପଟେ ଖାଇ ବସିଲେଣି।
ପୁଅ ଗୋଟେ ଡାଲି ଦବୁ।
ଡାଲି ଖାଇବୁ? ଦଉଛି। ସାହୁ ବାବୁ ଆସିଲେ ଆମେ ଖାଇବୁ, ଆଉ ସେ ଗାଧୋଇ ସାରିଲା ପରେ ଆମେ ଖାଇବୁ। ମାନେ ଖାଇ ପିଇକି ଯାଇକି ରେଷ୍ଟ କରିବେ। ଆମ ଖାଇବା ଏଠି ବାଢ଼ିକି ରଖିଦେଇଛି। ସାହୁ ବାବୁ ଏବେ ଗାଧଉଛନ୍ତି। ଆଉ କାଲିର ବାସି ଶାଗ ଟିକେ ଥିଲା, ଆଉ ଆଳୁ କଲରା ଭର୍ତ୍ତା, ଡାଲି ଆଉ ଚିକେନ୍, ତା ସହିତ ଏଇଟା ମୂଳା, ପଡ଼ିଶା ଘର ଜଣେ ଦେଇଥିଲେ ମୂଳା ଆଉ କାକୁଡ଼ି ସାଲାଡ଼। ସେଥିରେ ଟିକେ ବିଟ୍ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଏମିତି ଟିକେ ପଡ଼ିବ। ଆଉ ଦେଖନ୍ତୁ, କେଉଁଠୁ ଯାଇକି ମୁଠାଟେ ଆମର ଧରିକି ଆସିଛନ୍ତି ଚୁନା ମାଛ।
ରାଗିଲିଣି ଯେତକ, କାହିଁକିନା ଦିନ 2:30 ହେଲାଣି, ସେ ବାହାରିକି ଯିବେ। ଏପଟେ ମୁଁ କାମ କରି କରି ହାଲିଆ, ପୁଣି ଏରା ଧରିକି ଆସିଛନ୍ତି। ତ ଏମିତି କାମ ବେଳରେ ଯଦି ଆଣିବେ, ତାହେଲେ କ'ଣ କେମିତି ଲାଗିବ ମୋତେ କହିବେ? ମାନେ ବିରକ୍ତିଆ ଖାଲି କରୁଛନ୍ତି, ଆଉ କିଛି ନୁହଁ। ଆଉ ଏତେ ଆଇଁଷ, ଏତେ ଆଇଁଷ କିଏ ଖାଏ ମୋତେ କହିବେ? ଖାଲି ଆଇଁଷ ଉପରେ ଆଇଁଷ। ପୋଡ଼ା ମାଛ ଅଛି, ତା ଉପରେ ଚିକେନ୍, ତା ଉପରେ ପୁଣି ଚୁନା ମାଛ, ତ ଆଇଁଷ ଉପରେ ଆଇଁଷ। ତ ବିରକ୍ତିଆ ନହେଲେ ହେବି। ସେଇଥିରେ ପୁଣି ରାଗ ଗର ଗର ହେଲି, ପୁଣି ଭାଜିଲି ତାକୁ। ଆଉ କମ୍ପ୍ଲିଟ୍ ହେଇଗଲା, ଚାଲିଲୁ ଖାଇବୁ। ଆଉ ଖାଅ ମ। ଚୁନା ମାଛ ଆଣିଥିଲେ ଯେ କହିଲେ ତୋ ପାଇଁ, ମୋ ପାଇଁ ଆଣିଛନ୍ତି ବୋଲି ଥୋଇ ଦେଇକି ପୋଡ଼ା ମାଛ ଦୁଇଟା ଆଣିଲେ। କହିଲେ ଏଇଟା ମୁଁ ଖାଇ ଦେଇକି ଯିବି, ଚୁନା ମାଛ ରଖିଥା, ତୁ ଖାଇବୁ। ଇସ୍, କି ଚିନ୍ତା! କେମିତି ଲାଗୁଛି? ମୂଳା। ଲାଗ। ହୁଁ, ଓହୋ, ମୁଁ ଅଳ୍ପ ମୁଠାଟେ ଖାଇବି।
କୋଉ ଡାଲି?
ହରଡ଼।
ହରଡ଼? ସତ କହୁଛୁ?
ହୁଁ, ଜନ ଦେଖିବ, ଡବା ହେଠି ଥୋଇଛି। ସତ କହୁଛୁ, କାହିଁକି ନା ସାହୁ ବାବୁଙ୍କର କୌଣସି ଡାଲି ପସନ୍ଦ ନୁହଁ ହରଡ଼ ଡାଲି ଛଡ଼ା। ଖାଇଦିଅ ମ। ଏରା କେମିତି ଲୁଣ ଲଙ୍କା କରିବନି? ହାଁ, ଶୁଖିଲା ଖାଇବା ଚୋବେଇ ଦବ ତା ମୁଣ୍ଡ ଗଣ୍ଡି ସବୁ। ଖାଇସାରିବା ପରେ ସାହୁ ବାବୁ ଟିକେ ଶୋଇ ପଡ଼ିଥିଲେ। ଆଉ ଏବେ ଶୋଇକି ଉଠିକି ବାହାରି ପଡ଼ିଲାଣି, କାହିଁକିନା ଆମର ଏପଟେ ମେଘ ପବନ ପୁରା ଜୋରଦାରରେ ଘୋଟେଇକି ରହିଲାଣି। ବେଳାବେଳି ଆଜି ଯିବା କଥା। ଆଉ ଆସିଛନ୍ତି ଏଇ ସପ୍ତାହରେ ନା ଦୁଇଥର ଆସିକି ରହିଗଲେ 4 4 ଦିନ, 8 ଦିନ। ତ ଗଲା ପରେ କେବେ କ'ଣ ଆସିବେ ଠିକ୍ ନାହିଁ, କିନ୍ତୁ ତଥାପି 5-6 ଦିନ ପରେ ଆସିପାରନ୍ତି। ଆଉ ଟିକେ ମନ ତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରାଯିବ? ଯେହେତୁ ଚାକିରି କଥା, ପେଟ ପାଟଣା କଥା, ଯିବାକୁ ତ ପଡ଼ିବ। ମନକୁ ବି ବୁଝେଇବାକୁ ପଡ଼ିବ। ସାନ ପୁଅ ଶୋଇଥିଲା, ବଡ଼ ପୁଅ ଟ୍ୟୁସନ୍ ଇଏ ଛାଡ଼ି ଦେଇକି ଆସିଥିଲେ। ଆଉ ୟା ପରେ ଚାଲିଲେ ବାହାରିକି। ଆଉ ରାତିରେ ଆମେ ଯାହା ଯେମିତି କରିକି ଯୋଡ଼େ ଯୋଡ଼େ ଖାଇଦେବୁ, ଖାଇକି ରେଷ୍ଟ ନେବା କଥା। ଆଜି ଦିନ ସାରା ଫୁଲ୍ ଟାୟାର୍ଡ଼ ଆଉ ବିରକ୍ତିଆ ବି ଲାଗୁଛି। ଆଉ ମୋତେ ତ ମାନେ ଇଚ୍ଛା ହେଉଛି ଏବେ ଏଇ ମୁହୂର୍ତ୍ତରେ ହିଁ ଶୋଇପଡ଼ିବାକୁ। ଆଉ ତ ଛାଡ଼ନ୍ତୁ, ସାହୁ ବାବୁ ଗଲେ ରାତି ପାଇଁ ପୁଣି ଯାହା ଯେମିତି କରିବି। ଆଉ ତ ସାହୁ ବାବୁ ତ ପଳେଇଲେ। ଏପଟେ ସନ୍ଧ୍ୟାବେଳକୁ ପୁଣି ଟିକେ ପକୋଡ଼ି ଛଣାଛଣି ମୋର ଚାଲିଛି, କାହିଁକିନା ସାହୁ ବାବୁ ଏତେ ମନ କରିଥିଲେ, ଆଉ ଦ୍ୱିପହର ବେଳକୁ ଦୋକାନ ବଜାର ବନ୍ଦ ହେଇଯାଇଥିଲା ଯେ ଆଉ ପକୋଡ଼ି କରିହେଲାନି କି ନେଇପାରିଲେନି। କାଟି କୁଟିକି ରଖିଦେଇଥିଲି ପରିବା, କ'ଣ କରିବି ବୋଲି ଏନୁ ପୁଅକୁ ପଠେଇକି ଦୋକାନ ଖୋଲିଲାଠୁ ପୁଣି ଆଣିଲି ବେସନ, ଏଠି ଥୁଆ ହେଇଛି। ବରା ଯୋଡ଼େ ଥୋଇଛି ପିଲାମାନଙ୍କ ପାଇଁ, ସେ ଖାଇବେ ବୋଲି। ଆଉ ରାତିକି ବି ଭାତ ନାହିଁ, ଏକାଥରେ ମୁଁ କହିଲି ପକୋଡ଼ି ଯୋଡ଼େ କରିଦେଲେ ବାପା ଖାଇବେ, ଆମେ ଖାଇବୁ, ଆଉ ବରା ଅଛି, ସମସ୍ତେ ମିଶେଇକି ଖାଇଦେବୁ ଆଉ କ'ଣ। ସେଇଥିପାଇଁ ପୁଣି ପକୋଡ଼ି ଯୋଡ଼େ କରିବାକୁ ପଡ଼ିଲା। ଆଉ ତାଙ୍କୁ ଖାଲି ବରା ଦେଇଦେଲି, କହିଲେ ହେଇଆ ନେଇଯା, ଆଉ କ'ଣ କରିବା। ବରା, ମାଂସ ଝୋଳ ଏମିତି ଦେଇଦେଲି, ଆଉ ସେ ତାଙ୍କର ନେଇକି ଗଲେ। ଆଉ ଏପଟେ ଯେଉଁ ଚିକେନ୍ ଦେଇଥିଲି ସାହୁ ବାବୁଙ୍କୁ, ଆଉ ଟିକେ ବଳି ପଡ଼ିଥିଲା, ଝୋଳ ହେରିକା ତ ତାଙ୍କୁ ଦେଇଦେଇଛି। ଆଉ ଏଠି ରହିଲା ଅଳ୍ପ ଟିକେ ଚିକେନ୍, ଗରମ ପାଣି ତାକୁ ଦେଇଦେଇଛି। ଆଉ ମୁଁ କହିଲି ଝୋଳ ଝୋଳ ଟିକେ କରିଦେଲେ ସମସ୍ତେ ମିଶିକି ଖାଇଦେବେ ଆଉ କ'ଣ। ସେଥିପାଇଁ ମସଲା କଷାକଷି ଚାଲିଛି। ଆଉ ଚିକେନ୍ ଦେଇଦେବି, ମସଲା କଷା ହେଇଗଲାଠୁ ଝୋଳ ଟିକେ କରିଦେଲେ ଆଉ ପକୋଡ଼ି, ଚିକେନ୍ କଷା, ଝୋଳ ମିଶେଇକି ଏମିତି ସବୁ ଖାଇଦେବେ। ଆଉ ଆମର ରେଡ଼ି ପକୋଡ଼ି ଆଉ ମାଂସ ଝୋଳ। ଆଉ ସାହୁ ବାବୁ ତ ପହଞ୍ଚିଗଲେଣି, ଆମେ ଚାଲିଲୁ ଖାଇବୁ। ଆଉ ସେମିତି ଆଉ ଦେଖିବୁ। ହେଲା, ଖାଇବୁ, ଖାଇକି ଶୋଇବୁ। ଆଜି ଫୁଲ୍ ଟାୟାର୍ଡ଼, ସକାଳୁ ନେଇକି ଦିନ 3:40 ଯାଏଁ ପୁରା ହଇରାଣ। ମୁଁ ଗଲା ପରେ ଟିକେ ବସି ଉଠିକି ଏବେ ଏଇଟା କରିକି ନେଇକି ଆସିଲି। ବାପାଙ୍କ ପାଇଁ ରଖିଦେଇଛି, ଛୁଆଙ୍କୁ ଦେଇଛି, ତାଙ୍କ ସହିତ ଯୋଡ଼େ ଖାଇଦେବି, ତୁ ନେଇକି ଯାଇକି ଶୋଇବେ। ନିଦ ପୁରା ଆଖିରେ ଭର୍ତ୍ତି ମୋର। ଆଉ ଖାଇବ?
ଖାଇଯାଅ।
ହୁଁ।